ଦୁଇ ଦୁଇ ଜଣ ଓଲିଉଡ୍ ସୁନ୍ଦରୀ ଭୂମିକା ଏବଂ ସୂର୍ଯ୍ୟମୟୀଙ୍କ ଜଲୱା ଦେଖିବାକୁ ମିଳୁଛି ଏ ସିନେମାରେ। ଫିଲ୍ମ ରିଲିଜ୍‌କୁ ନେଇ ଉଭୟ ଅଛନ୍ତି ବେଶ୍ ଉତ୍ସାହିତ। ତେବେ ଏହାକୁ ନେଇ କ'ଣ କହିଛନ୍ତି ସୂର୍ଯ୍ୟମୟୀ, ଶୁଣନ୍ତୁ।
ଗୋଟେ ଶୁଭ ଦିନକୁ ଅପେକ୍ଷା କରିଥାଏ, ଠିକ୍ ସେମିତି ଏ ମହଲ ତାର ଗୋଟେ ନୂଆ ମାଲିକ।
ଆଜି ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ, ଯାହାକୁ ନେଇ ଦର୍ଶକମାନେ ବେଶ ଉତ୍ସାହିତ ଅଛନ୍ତି। ଏ ଏମିତି ଏକ ଚଳଚ୍ଚିତ୍ର ଯେଉଁଥିରେ କି ଆପଣ ହସିବା ସହିତ ଭୟଭୀତ ମଧ୍ୟ ହେବ। ତେଣୁ ଏ ଗୋଟେ ପ୍ୟାକେଜ୍ ଯେଉଁ ଚଳଚ୍ଚିତ୍ର ଆସିଛି, ଆମ ସହିତ ସୂର୍ଯ୍ୟମୟୀ ମ୍ୟାଡ଼ାମ୍ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମ ଦିନରେ ବୃନ୍ଦାବନ ହଲ୍ ଆଜି ହାଉସଫୁଲ୍ ରହିଛି, କ'ଣ କହିବେ, କେତେ ଖୁସି ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ। ଖାଲି ବୃନ୍ଦାବନ ହଲ୍ ହିଁ ନୁହଁ, ବୃନ୍ଦାବନ ହଲ୍ ତ ମୋତେ ଲାଗେ କି ମୋର ନିଜର ହଲ୍, because ମୁଁ କଟକର ଝିଅ। ତ ଯେତେବେଳେ କିଛି ଫିଲ୍ମ ରିଲିଜ୍ ହୁଏ ଆଉ ସକାଳ ପ୍ରିମିୟରଟା ସବୁବେଳେ ବୃନ୍ଦାବନ ହଲ୍ରେ ହୁଏ, ତ ମୋତେ ଲାଗେ କି ମୁଁ ବୋଧେ ମୋ ଜାଗାକୁ, ନିଜ ଜାଗାକୁ ଆସିଛି। ନର୍ଭସ୍ ଅଛି, ଏକ୍ସାଇଟେଡ଼ ଅଛି। ସବୁ ଫିଲ୍ମରେ ସେ ଜିନିଷଟା ଆସେ କି କେମିତି ଗୋଟେ କ୍ୟାରେକ୍ଟର ଛୋଟ ଥାଉ କି ବଡ଼ ଥାଉ, ଯାହା ବି ଥାଉ, କେମିତି ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିବେ, ତାର ରେସ୍ପନ୍ସ କେମିତି ରହିବ। କିନ୍ତୁ I am very very happy and very blessed କି ମୁଁ ଯେତିକି କାମ କରିଛି, ଅଡ଼ିଏନ୍ସ ମାନଙ୍କର ସପୋର୍ଟ ଫ୍ରମ୍ the starting ରହିଛି ମୋ ପାଖରେ। ଆଣ୍ଡ ସେଇ ସାହସରେ ହିଁ ମୁଁ ଆଗକୁ କାମ କରିଚାଲିଛି। ମନ୍ତ୍ରମୁଗ୍ଧ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆପଣ କହିପାରିବେ। ଆପଣ ଫିଲ୍ମରେ ହସିବେ, କାନ୍ଦିବେ, there is fantasy, magic, drama, thriller, ସବୁ ଜିନିଷ ରହିଛି। ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି। ମ୍ୟୁଜିକାଲ୍ ଫିଲ୍ମ ଆପଣ କହିପାରିବେ।
ସବୁ ମନ୍ତ୍ରମୁଗ୍ଧ ଏ ଟାଇଟେଲକୁ ନେଇ କ'ଣ କହିବେ?
ମନ୍ତ୍ରମୁଗ୍ଧ ଫିଲ୍ମଟି ଯେମିତି ବନା ହେଇଛି, ସେ ଫିଲ୍ମକୁ ଦେଖା ହେଇକି ଟାଇଟଲ୍ ଯେମିତି, ଫିଲ୍ମକୁ ଦେଖିଲେ ଆପଣ ସତରେ ମନ୍ତ୍ରମୁଗ୍ଧ ହେଇଯିବେ। VFX କାମ ବହୁତ ସୁନ୍ଦର ଭାବରେ ହେଇଛି, ଯେଉଁଟାକି ସେତିକି ମାଇନ୍ୟୁଟ୍ ଡିଟେଲ୍ସରେ କାମ ହେଇଛି, ଯେମିତି ଆପଣଙ୍କୁ ଗୋଟେ ଅଲଗା ଦୁନିଆରେ ହିଁ ନେଇଯିବ। ତ I think ସେଇ ଯେଉଁ ଏକ୍ସପିରିଏନ୍ସକୁ, ସେଇ ଏକ୍ସପିରିଏନ୍ସକୁ ଫିଲ୍ କରିବା ପାଇଁ ସେ ନାଁଟା ଦିଆହେଇଛି।
ସୂର୍ଯ୍ୟମୟୀ ମ୍ୟାଡ଼ାମ୍, ଆପଣ ବହୁତ ଚଳଚ୍ଚିତ୍ର କରିଛନ୍ତି ଓଡ଼ିଆରେ, ପ୍ରାୟ ବହୁତ ଚଳଚ୍ଚିତ୍ର ମଧ୍ୟ ଆପଣଙ୍କ ସୁପରହିଟ୍ ହେଇଛି। ଏ ଚଳଚ୍ଚିତ୍ରକୁ ନେଇ ଆପଣଙ୍କର ଅନୁଭୂତି କ'ଣ ଥିଲା?
ଦେଖନ୍ତୁ, ସବୁ ଚଳଚ୍ଚିତ୍ରରେ ଅନୁଭୂତି ଡିଫରେଣ୍ଟ ଥାଏ, ଅଲଗା ଥାଏ। ସବୁ ଫିଲ୍ମରେ କିଛି ନା କିଛି ଶିଖିବା ପାଇଁ ମିଳେ। ତ ଏଇ ଫିଲ୍ମରେ କହିପାରିବି ଗୋଟେ ଟିମ୍ର ଏଫର୍ଟ ଥିଲା। ସବୁ ଡିପାର୍ଟମେଣ୍ଟ ଏତେ ଷ୍ଟ୍ରଙ୍ଗ ଥିଲା କି ଆଉ pre production specially Techno Arts ପ୍ରଡକ୍ସନଙ୍କର ଏତେ ଷ୍ଟ୍ରଙ୍ଗ କି ଆପଣ ଯେତେବେଳେ ଫିଲ୍ଡରେ ଯାଆନ୍ତି, ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼େ ନାହିଁ, ସବୁ ଜିନିଷରେ ଗାଇଡ଼ାନ୍ସ ଥାଏ। ତ ବହୁତ ଖୁସି ଲାଗିଲା, ମଜା ଲାଗିଲା କାମ କରିକି। ଆଉ I believe କି ଏମିତିଆ ଫିଲ୍ମ ଆଗକୁ ବି ହେବା ଦରକାର।
ମନ୍ତ୍ରମୁଗ୍ଧକୁ ନେଇ କ'ଣ କହିବେ? ଯେଉଁ ଦର୍ଶକମାନେ ଆସିନାହାନ୍ତି ସେମାନଙ୍କୁ କ'ଣ କହିବେ?
ବିଗ୍ ବଜେଟ୍ ଫିଲ୍ମ, କେଉଁ ଜିନିଷରେ କମ୍ପ୍ରମାଇଜ୍ ହେଇନି, ତ ମେକିଂରେ କମ୍ପ୍ରମାଇଜ୍ ହେଇନି। ଆପଣ ଷ୍ଟାରକାଷ୍ଟ ଦେଖନ୍ତୁ, ଗୀତ ଦେଖନ୍ତୁ, ସବୁ ଜିନିଷରେ ଦେ have ତାଙ୍କ 100% ଦେଇଛନ୍ତି। ଆଉ ଯଦି ଆମେ ଭଲ ସିନେମାକୁ ସପୋର୍ଟ କରିବାନି ତ କେବେ କରିବା? ମୁଁ ସମସ୍ତ ମୁଁ ଯେଉଁମାନେ ଅଡ଼ିଏନ୍ସ, ଯେଉଁ ଓଡ଼ିଆ ଅଡ଼ିଏନ୍ସ ମାନେ ଫିଲ୍ମ ଦେଖନ୍ତି, ସେମାନେ ତ ମୁଁ ଜାଣିଛି ନିହାତି ଭାବରେ ଆସିବେ। ଆଉ ଯେଉଁମାନଙ୍କୁ ଲାଗୁଛି କି କେବେ ଭଲ ଫିଲ୍ମ ସିନେମା ବନା ହେବ, ଆମେ ଯିବୁ, ତ definitely this is the film ଯେଉଁଟାକି ଆପଣଙ୍କୁ ଆସିକି ଦେଖିବା ଉଚିତ।
ଯାହା ଗୋଟେ ଚଳଚ୍ଚିତ୍ରର ଆବଶ୍ୟକ ରହିଥାଏ, ଆମେ ହୁଏତ କହିପାରିବା ଏ ଚଳଚ୍ଚିତ୍ରରେ ସବୁକିଛି ରହିଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ଠିକ୍ ସେମିତି ଏ ମହଲ ତାର ଗୋଟେ ନୂଆ ମାଲିକ ଅପେକ୍ଷାରେ ଅଛି।
କଳାକାରଙ୍କ ଆଶା ଯେ ଦର୍ଶକଙ୍କ ଭଲ ପାଇବା ଏହି ସିନେମାକୁ ମିଳୁ। ସିନେ ନିର୍ମାତାଙ୍କ ଆଶା ଏ ସିନେମା କେମିତି ସକ୍ସେସଫୁଲ ହେଉ, ବ୍ଲକବଷ୍ଟର ହେଉ। ତେବେ ଏହି ପୁରା ସିନେମାର ଅନୁଭୂତି କେମିତି ଥିଲା, ଦର୍ଶକଙ୍କ ଠାରୁ କ'ଣ ଆଶା ରଖିଛନ୍ତି ଅଭିନେତ୍ରୀ, ତାକୁ ନେଇ କ'ଣ କହିଛନ୍ତି ଭୂମିକା, ଶୁଣନ୍ତୁ।
ସାରା ଓଡ଼ିଶାରେ ଆଜି ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ, ଯାହା କୁହାଯାଉଛି ସତରେ ବି ଦର୍ଶକମାନେ ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି। ଆମ ସହିତ ଚଳଚ୍ଚିତ୍ରର ଲିଡ୍ ରୋଲରେ ଥିବା ଭୂମିକା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। କେମିତି ଦର୍ଶକମାନଙ୍କ ଭଲ ପାଇବା ଦେଖୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଭଲ ପାଇବା ମାନେ ବହୁତ ଇମୋସନାଲ ନଷ୍ଟାଲଜିକ୍ ଫିଲ୍ ହେଉଛି, କାରଣ ସମସ୍ତେ ପରିଶ୍ରମ କରନ୍ତି ପ୍ରତ୍ୟେକଟି ସିନେମାରେ, କଳାକାରରୁ ଆରମ୍ଭ କରିକି ଟେକ୍ନିସିଆନ୍, ଡିରେକ୍ଟର, ଆକ୍ଟର ମାନେ ପରିଶ୍ରମ କରନ୍ତି। କିନ୍ତୁ ଏତେ ବଡ଼ ଆକାରରେ ମ୍ୟାସିଭ୍ ରେସ୍ପନ୍ସ ପାଇବା ବୋଧେ ମାନେ ଟଚଉଡ୍ ଗୋଟେ ଭାଗ୍ୟର କଥା। ଭାଗ୍ୟ କଥା କେବଳ କହିବିନି, ଗୋଟେ ପରିଶ୍ରମର କଥା। Techno Art Production, Anupam sir, Barsha ma'am, each and every cast ଏତେ ପରିଶ୍ରମ କରିଥିଲେ ସିନେମା ପାଇଁ। ଲାଷ୍ଟ ୱାନ୍ ଇୟର ପ୍ରମୋସନ୍ ଚାଲିଥିଲା, ଯେବେଠୁ ସୁଟିଂ ଆରମ୍ଭ ହେଲା ସେବେଠୁ ପ୍ରମୋସନ୍ ଚାଲିଥିଲା ଏବଂ ଆଜି ଫର୍ଷ୍ଟ ଡେରେ ଭୁବନେଶ୍ୱରରେ ଚାରିଟା ଶୋ ହାଉସଫୁଲ୍ ଥିଲା, ବାକି ଶୋ ସବୁ 50% ଉପରେ ଅକୁପେନ୍ସି ହେଇଛି, ମାନେ ଭେରି ନ୍ୟାଚୁରାଲି। ସୋ ସେଇଟା ବୋଧେ ଆମ ଟିମ୍ ପାଇଁ ଗୋଟେ ବହୁତ ବଡ଼ ଜିନିଷ, କେବଳ ଆମ ପାଇଁ ନୁହଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ କହିପାରିବି ଗୋଲ୍ଡେନ୍ ଫେସ୍ ଏବଂ ଗୋଟେ ଷ୍ଟେରିଓଟାଇପ୍ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲା Anupam sir with all the fresh faces, young talented bunch of actors, ଏବଂ ଆମେ ହୋପଫୁଲ୍ ଅଛୁ କି ନିହାତି ଭାବରେ ଆହୁରି ଭଲ ପାଇବା ମିଳିବ।
ଗୋଟେ ପ୍ୟାକେଜ୍ ମୁଭି ଆମେ କହିପାରିବା ଏହାକୁ?
ଡେଫିନେଟଲି, I think ଯଦି ମୁଁ ଜଣେ ଅଡ଼ିଏନ୍ସ ଆଉ ମୁଁ ଗୋଟେ ସିନେମା ଦେଖିବା ପାଇଁ ଯାଉଛି ପଇସା ଖର୍ଚ୍ଚ କରିକି, ତ ଅବଭିୟସଲି ମୁଁ ଚାହିଁବି ଏଣ୍ଟରଟେନମେଣ୍ଟ ଦରକାର ମୋତେ, କୌଣସି ଫର୍ମ ଅଫ୍ ଏଣ୍ଟରଟେନମେଣ୍ଟ। ସୋ ମନ୍ତ୍ରମୁଗ୍ଧ ଗୋଟେ ସିନେମା ଯେଉଁଥିରେ ଆପଣ ହରର ପାଇବେ, କମେଡ଼ି ପାଇବେ, ରୋମାନ୍ସ ପାଇବେ, ବ୍ରୋମାନ୍ସ ପାଇବେ, ଗୋଟେ ଇମୋସନାଲ୍ ସିନ୍ ମଧ୍ୟ ରହିଛି ଯେଉଁଟା ଏଣ୍ଡ କ୍ଲାଇମେକ୍ସରେ ଆପଣ ଦେଖିବାକୁ ପାଇବେ। So it's a complete package film ଯେଉଁଥିରେ ଆପଣ ଏଣ୍ଟରଟେନମେଣ୍ଟ ହିଁ ଏଣ୍ଟରଟେନମେଣ୍ଟ ପାଇବେ। ସୋ I think ଏଇଟା ହାତ ଛଡ଼ା କରିବା କଥା ନୁହଁ।
ମ୍ୟାଡ଼ାମ୍, ବହୁତ ମୁଭି ଆପଣ ଓଡ଼ିଆରେ କରିଛନ୍ତି, ମନ୍ତ୍ରମୁଗ୍ଧରେ କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଥିଲା?
ମନ୍ତ୍ରମୁଗ୍ଧ ମୋ ପାଇଁ ବହୁତ ବହୁତ special film, not just because କି ଅମୀୟ ପଟ୍ଟନାୟକ ପ୍ରଡକ୍ସନ୍ସ ହାଉସ୍, ସେମାନେ ତ ଅଲରେଡ଼ି ହିଷ୍ଟ୍ରିରେ ବହୁତ ସାରା ସୁନ୍ଦର ସୁନ୍ଦର ସିନେମା ଦେଇ ଆସିଛନ୍ତି, ବଟ୍ ଏତେ ପ୍ରଫେସନାଲ୍ ଟିମ୍, ଗୋଟେ କ୍ୟାରେକ୍ଟରର ୱାର୍କସପ୍ରୁ ଆରମ୍ଭ କରିକି ଲୁକ୍ ଆଣ୍ଡ ଫିଲ୍, ଏଭ୍ରି ସିନ୍କୁ ରିହର୍ସ କରିବା, 7 ଦିନର କ୍ଲାଇମେକ୍ସ ସୁଟ୍ ଆମେ କରିଥିଲୁ, ତ ଲଙ୍ଗେଷ୍ଟ ଏଭର୍। ସୋ ଏତେ ମାତ୍ରାରେ ଖର୍ଚ୍ଚ କରାଇଛି, ଆପଣମାନେ ତାର ଲୁକ୍ ଆଣ୍ଡ ଫିଲ୍, ଗ୍ରାଣ୍ଡ କ୍ୟାନଭାସଟା ଥିଏଟରରେ ଦେଖିପାରୁଥିବେ ଆଣ୍ଡ ବହୁତ ହି ଗ୍ରେଟଫୁଲ୍ ଆଣ୍ଡ ଅନର୍ଡ କି ମୁଁ ଗୋଟେ ଟିମ୍ର ପାର୍ଟ ହେଇପାରିଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଟିମ୍ରେ ଗୋଟେ ପାର୍ଟ ହେବେ ବୋଲି ଭାବିଲେ, ଯେତେବେଳେ ଆପଣଙ୍କ ପାଖକୁ ଅଫର୍ ଗଲା, ସେତେବେଳେ ଉତ୍ସାହିତ କେତେ ଥିଲେ?
I was very excited because Anupam sir is a dynamic director, Varsha ma'am producer, ବହୁତ well known films already ସେ ଦେଇ ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ମାନେ ବହୁତ ସାରା ଉପହାର ଭେଟି ଦେଇଛନ୍ତି ଆମ ପାଇଁ।
ଯେମିତି ଗୋଟେ କୁମାରୀ ଝିଅ ତା ବାହାଘରକୁ ନେଇ
ସୋ ଏଭଳିଆ ଗୋଟେ ଟିମ୍ ସାଙ୍ଗରେ କାମ କରିବା ଦ୍ୱାରା ଆଜ୍ ଆନ୍ ଆର୍ଟିଷ୍ଟ ବି ଆପଣ ଗ୍ରୋ କରନ୍ତି, ଇଭଲ୍ଭ ହୁଅନ୍ତି, ଲର୍ନ କରନ୍ତି।
ପରେଶାନ ହୁଏ, ଠିକ୍ ସେମିତି
ତେଣୁ ଏଇ ସିନେମାରେ ମୁଁ ଏକ୍ସପିରିଏନ୍ସ ବହୁତ କିଛି କରିଛି ଆଜ୍ ଆନ୍ ଆକ୍ଟର। ମୁଁ ଭାବୁଛି କି ମୁଁ ଚେଷ୍ଟା କରିଛି ଇଭଲ୍ଭ ହେବା ପାଇଁ ଏବଂ ଡିରେକ୍ଟର ଯେମିତି ଚାହୁଁଥିଲେ କ୍ୟାରେକ୍ଟର ପ୍ରେଜେଣ୍ଟ ହଉ, ସେମିତି ଚେଷ୍ଟା କରିଛି। ଅଲରେଡ଼ି ତ ପଜିଟିଭ୍ ରେସ୍ପନ୍ସ ମିଳୁଛି, ବଟ୍ ଆଗକୁ ଆଉ କେତେ ଭଲ ପାଇବା ମିଳିବ ସେଇଟା ଦେଖିବା ବାକି ଅଛି।
ଯେଉଁଠିକି ମନ୍ତ୍ରମୁଗ୍ଧ ଯେଉଁମାନେ ଦେଖୁଛନ୍ତି, ସତରେ ସେମାନେ କେଉଁଠି ନା କେଉଁଠି ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି, କାରଣ ପୁରା ପ୍ୟାକେଜ୍ ଫିଲ୍ମ ଏ ରହିଛି, ଯାହାକୁ ଦର୍ଶକମାନେ ବେଶ ମଜା ନେଉଛନ୍ତି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।